ଓ ନ ତତ୍ର ସୂର୍ଯ୍ୟ ଭାତି ନ ତାରକଂ ନେମା ବିଦ୍ୟୁତ ଭାନ୍ତି କୁତୋୟମଗ୍ନି ତମେବ ଭାନ୍ତ ମନୁଭାତି ସର୍ବಂ ତସ୍ୟ ଭାସ ସର୍ବମିଦಂ ବିଭାତି। ଆଜିର ପ୍ରବଚନ ଭାଗ 48ରେ ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି, ହେ ପ୍ରଭୁ ସର୍ବଜ୍ଞାତା ଶଙ୍କର, ବ୍ରହ୍ମକୁ ଆପଣ ପ୍ରାପ୍ତି କରିଛନ୍ତି, ତାଙ୍କ କଥା ସବୁ ଜ୍ଞାତା ତୁମ୍ଭେ। ତେଣୁ ମୁଁ ପଚାରୁଛି, ଜଗତ ସୃଷ୍ଟିକର୍ତ୍ତା ପରମ ବ୍ରହ୍ମ ଜଗତ ସୃଷ୍ଟି କରି ମାନବ ଶରୀରକୁ କିପରି ଗଠନ କଲେ ଓ ବ୍ରହ୍ମ ମାନବ ଶରୀରେ ବାସ କରି ରହିଲେ କିପରି, ତାହା ଆଜି ମୋତେ ପ୍ରକାଶ ଭାଗ 48ରେ କୁହନ୍ତୁ। ଶିବ କହିଲେ, ହେ ବଶିଷ୍ଠ ଶୁଣ, ପୃଥିବୀ ସପ୍ତ ମାଢ଼ରୁ 10 ଚିନା ଆଣି 10 ଚିନା ମିଶାଇଲେ ତହିଁରେ ଯେ ପାଣି। ତେଜ ସପ୍ତ ମାଢ଼ 10 ଚିନା ମିଶାଇଲେ ବାୟୁ ସାତ ମାଢ଼ 10 ଚିନା ଯୋଗ କଲେ। ଶୂନ୍ୟ ମାଢ଼ ସପ୍ତଦଶ ଚିନାରେ ମିଶାଇ ବୀଜ ଦିର ତିଦି ମାଢ଼ ପବନ ମନ୍ଥାଇ। ମନ୍ଥି ଦେବାରୁ ତା ରଙ୍ଗ ପୀତ ବର୍ଣ୍ଣ ହେଲା। ଦଶେନ୍ଦ୍ରିୟ ତମା ଗୁଣ ସେଦିନ ମିଶିଲା। ଗଢ଼ି ଦେଲେ ପଞ୍ଚଭୂତ ମିଶ୍ରଣ ଶରୀର। ବ୍ରହ୍ମବିନ୍ଦୁ ଖେଳା କରି ତିଆରେ ସଂସାର। ହେ ବଶିଷ୍ଠ, ମାନବ ଶରୀରକୁ ଆଜି ଚିହ୍ନୁଥାନ୍ତି। ପଞ୍ଚଭୂତରୁ ଦୃଶ୍ୟ ଜଗତକୁ ମାନବ ଯିଏ ଆଣିଛି, ଭୂତରୁ ତିଆରି ଶରୀର ଭୂତ ପରି ରହିଥାନ୍ତା। ଆତ୍ମା ବ୍ରହ୍ମ ଶରୀରେ ରହିବାରୁ, ଖେଳା କରିବାରୁ ସେ ଜୀବିତ ରହି କଥା କହି ନାନାଦି କର୍ମ କରିପାରୁଛି। ଏପରି ମାନବର ଉପକାରୀ ଭଗବାନ ଯିଏ, ତାକୁ ଚିହ୍ନି ପାରୁନାହିଁ। ମହତ୍ ଶରୀର ହେଲେ ମଧ୍ୟ ଚିହ୍ନି ପାରୁନାହିଁ ବ୍ରହ୍ମ ଭଗବାନଙ୍କୁ। ବେଦ ପୁରାଣ ମଧ୍ୟ ବ୍ରହ୍ମଙ୍କୁ ଚିହ୍ନି ପାରୁନାହିଁ। ବେଦ ଚିହ୍ନୁଥାଇ ଚିହ୍ନି ନ ପାରଇ, ବ୍ରହ୍ମର ନାହିଁ ଆକାର। କେମନ୍ତେ ଚିହ୍ନିବ ଅଚିହ୍ନା ରୂପକୁ, ବେଦର ଅଛି ବିକାର। ପକ୍ଷୀ ଯେଉଁ ପରି ଅଣ୍ଡକୁ ଜନ୍ମାଇ, ଅଣ୍ଡେ ବ୍ରହ୍ମା ଛପିଥିଲା। ଅଣ୍ଡରୁ ଯେମନ୍ତ ଛୁଆ ଉଡ଼ିଗଲା, ବୋଲିବା ତାହାକୁ ଖୋଲା। ଆମ୍ଭ ଶରୀର ଆକୃତି କିପରି ପଦାର୍ଥରେ ଜନ୍ମ ହୋଇଛି, ତଥାପି ଆମ୍ଭେମାନେ ଶରୀର ବିଷୟରେ ରହି ଯାର ଶକ୍ତିରେ ଶରୀର ମଧ୍ୟ ଦେଖିପାରୁଛି, ତାକୁ ଚିହ୍ନି ପାରୁନାହିଁ। ପ୍ରକୃତି ଆମ୍ଭେ ଚିନ୍ତା କରୁ, ଆମ୍ଭେ ଶରୀର ନା ପରମ ବ୍ରହ୍ମ ସୁନିର୍ମଳ ଆତ୍ମା ଅଟୁ। ଏହି ଶରୀର ପାଇଁ ଆମେ ସୁନିର୍ମଳ ଆତ୍ମା ବୋଲି ଜାଣିପାରୁନାହୁଁ। ଶରୀରରେ ଅହଙ୍କାର ରହୁଛି। ତେଣୁ ଚିତ୍କୁ ନିର୍ମଳ କରି, ଶୁଦ୍ଧ କରି ଶରୀରରେ ଥିବା ଭଗବାନଙ୍କୁ ପାଇ ଆମର ମୁକ୍ତି ହୋଇପାରୁନାହିଁ। ଶରୀର ମିଥ୍ୟା ହୋଇ ଶରୀରରେ ଥିବା ବାସନା ପାଇଁ ମିଥ୍ୟା ବୋଲି କହିପାରୁନାହୁଁ, ବୁଝିପାରୁନାହୁଁ। ଉଚିତ ବିଚାର କରି ଯିଏ ଜୀବିତରେ ଶରୀର ବାସନାକୁ ତ୍ୟଜ୍ୟା କରିଦେଲା, ମାନବ ସଂସାର ସଙ୍କଟରୁ ମୁକ୍ତି ପାଇଗଲା। ମୁକ୍ତି ଏପରି ଗହନ କଥା, ନିଜେ ମୁକ୍ତି ହେବ। ନିଜେ ଚାହିଁଲେ ଦେବତା ଆଶୀର୍ବାଦ ପାଇଲେ ମଧ୍ୟ ମୁକ୍ତି ହୋଇପାରିବ ନାହିଁ। ଦେବତା ଆଶୀର୍ବାଦ ମୁକ୍ତିରେ କ'ଣ କରିପାରିବ? ତଥାପି ଜ୍ଞାନ କରି ମାନବ ଜାଣି ନପାରି ହରିହର ବ୍ରହ୍ମାଙ୍କର, ଶିବଙ୍କର, ଦେବତାଙ୍କର ଆଶୀର୍ବାଦ ଚାହୁଁଛି। ମାନବ ସହସ୍ର ସହସ୍ର ବର୍ଷ ଦେବତା ପୂଜଇ ହରିହର ବ୍ରହ୍ମାଙ୍କର ଆଶୀର୍ବାଦ ପାଇ। ତପସ୍ୟା ସିଦ୍ଧିରେ ମଧ୍ୟ ଲାଭ ନାହିଁ କିଛି, କରୁଣା କରିଲେ ଦେବ ଆଦେଶ ଦିଅନ୍ତି। ଇନ୍ଦ୍ରିୟ ମୋହ ସଂକଳ୍ପ ପରିତ୍ୟାଗ ମାନା, ଏପରି ଦେବ କହନ୍ତି ହୋଇଲେ ପ୍ରସନ୍ନ। ପରମ ବ୍ରହ୍ମଙ୍କ ଶରୀରେ ଦେବତାଙ୍କୁ ପ୍ରସନ୍ନ କରାଇ କି ଲାଭ ପାଇବ ମାନବ? ଯେଉଁ ବିବେକଶୀଳ ହୁଅନ୍ତି, ଯିଏ ବିବେକ ହୋଇଯାନ୍ତି, ଦେବତା ଆଗ୍ରହ ହେବାର ନାମ ତ ବିଷୟ ବାସନା ଅଟେ। ତେଣୁ ଭଗବାନଙ୍କୁ ସିଧାସଳଖ ଭାବନା କରି ଅନ୍ୟ ଦେବତାର ଆଗ୍ରହ ନ ହୋଇ ବିଷୟ ବାସନା ବନ୍ଧନ ବୋଲି ଜାଣିପାରି ଧର୍ମ କର୍ମ ସମାଧି ନ କରି ଶରୀରର ମନ ବିଭିନ୍ନ ବିଷୟ ଚାହୁଁଥିବା ମନକୁ ମାରି ପରମାତ୍ମାଙ୍କୁ ଯିଏ ପାଏ, ମୁକ୍ତି ପାଇଥାଏ। ଧର୍ମ କର୍ମ ସମାଧିର ପ୍ରୟୋଜନ ନାହିଁ, ମନ ଧ୍ୱଂସ ହେଲେ ନର ଭଗବାନ ପାଇ। ତ୍ରିଭୁବନାଧିପତ୍ୟରେ ଇନ୍ଦ୍ରର ପଦରେ, ବରୁଣପୁରରେ ଅବା ଆକାଶ ମାର୍ଗରେ, ଯେଉଁଠାରେ ଆଧିପତ୍ୟ ହେଉ ପଛେ ନର, ପରମାତ୍ମା ଲାଭ ବିନା ମୁକ୍ତି ନୁହେଁ ତାର। ଯଦ୍ବାଚା ନାଭ୍ୟୁଦିତಂ ଯେନ ବାଗ୍ଭ୍ୟୁଦ୍ୟତେ ଦେବ ବ୍ରହ୍ମ ତ୍ୱಂ ବିଧି ନେଦಂ ଯଦିଦମୁପାସତେ ଓଁ ବ୍ରହ୍ମ ଦେବତ୍ୟା।